ଆମର ଚାଲିଛି ଫ୍ରେସର ପାର୍ଟିରେ ଯିବା ପାଇଁ ପ୍ରସ୍ତୁତି।
ହିଲ୍ଟା ଦେଖେ ତ ବସିକି ରହୁଛି।
ପିଲାଟା ପୁରା ହିରୋଇନ୍ ହେଇକି ଯାଉଛି, ତାର ଆଜି ଫ୍ରେସର ପାର୍ଟି।
ଜୁମା କିଛି କହି
ସେ ଫ୍ୟାନ୍ଟା ନେଇଯିବୁ ସାଙ୍ଗରେ, ହେଲା।
କହୁଛି, ଲୋକ ଯାହା ଭାବନ୍ତୁ, ତୋର ମେକଅପ୍ ରହିଲେ ହେଲା। ଆମେ କାଲି ରାତିରୁ ଏତେ ଯୋଉ ମେହନତ କରିଛୁ।
ଆକ୍ଚୁଆଲି ଏବେ ମାନେ ସଲୋନି ଆମ ରୁମ୍ରେ ଯିଏ ଅଛି, ତ ତାର ଫ୍ରେସର୍ସ ପାର୍ଟି ଥିଲା, ତ ସେଥିପାଇଁ ସେ ବାହାରି ପରିକି ଆମେ ତାକୁ ପୁରା କାଲି ରାତିରୁ ରେଡ଼ି କରିଦେଇଛୁ। ଆମେ କ'ଣ, ମୁଁ ତ ଏତେ ଇନଭଲ୍ଭ ନଥିଲି, କାରଣ ମେକଅପ୍ ମାନେ ଏରିଆ ଆଉ ଆଦି ସେ ଦୁଇ ଜଣ ପୁରା ମାନେ ଭଲ ମେକଅପ୍ ଫେକଅପ୍ କରିବାରେ ମାହିର। ତ ସେ ମେକଅପ୍ ଫେକଅପ୍ କରିଦେଲେ ସେମାନଙ୍କୁ, ମାନେ ତାକୁ କରିଦେଲେ ମେକଅପ୍। ତ ସଲୋନି ବି ବାହାରିକି ପଳେଇଲା। ତ ଆପଣମାନେ ସେଇଟା ଭିଡ଼ିଓରେ ଦେଖିଲେ। ତ ଆଜି ଦିନଟି ଏମିତି ଷ୍ଟାର୍ଟ ହେଇଛି। ଆଉ ଏବେ ମୁଁ ଆକ୍ଚୁଆଲି ଆମର ଥିଲା 9ଟାରେ ସେମିନାର ଥିଲା, ତ ବ୍ୟାକ୍ ଟୁ ବ୍ୟାକ୍ ଆମର ପୁରା ରେଗୁଲାରଲି ସେମିନାର ହେଉଛି ଆମ କଲେଜରେ, ମାନେ ଆମ ଡିପାର୍ଟମେଣ୍ଟ କଥା କହୁଛି, କଲେଜ କଥା ନୁହେଁ। ତ ହେଉଛି, ତ ଭଲ ବି ଲାଗୁଛି, କିଛି ବି ଇଣ୍ଟରେଷ୍ଟିଂ ଜିନିଷ ସବୁ ଆମେ ଶିଖିବାକୁ ପାଉଛୁ। ଆଉ ତ ଆଜି ଆକ୍ଚୁଆଲି କ'ଣ ହେଲା ନା, ମୁଁ ଟିକେ ଶୋଇକି ଉଠିଲି ଲେଟ୍ରେ। ଆଉ ସାର୍ କହିଥିଲେ କି 9:30ରେ ଆସିବାକୁ। ଆକ୍ଚୁଆଲି 10ଟାରେ ଆମର କ୍ଲାସ୍ ହୁଏ। ସାର୍ କହିଥିଲେ 9:30ରେ ଆସିବା ପାଇଁ, ପୁଣି କହିଦେଲେ କି 9ଟାରେ ଆସିବା ପାଇଁ। ମୁଁ ସେଠୁ ଟିକେ ଲେଟ୍ରେ ଉଠି ପଡ଼ିଲା ବେଳକୁ ଟାଇମ୍ ହେଲାନି। ତାପରେ ଆଉ ଯାଇନି ସେମିନାର। ବାକି 11ଟାରେ ମୋର କ୍ଲାସ୍ ଅଛି ଆଉ ମୁଁ କ୍ଲାସ୍ ଯିବି। ତ ସୋ ଏବେ ମୁଁ ଯାଉଛି, ସବୁ ମାନେ କାମ ସାରିବି। ଆଉ ଆମର ଆଜି ଖାଇବାକୁ ହେଇଥିଲା ଇଟଲି ଆଉ ତରକାରୀ। ତ ଏବେ ମୁଁ ଚାଲିଲି, ଗାଧୋଇ ପାଧେଇ ଆସିକି ଯିବି ଡିପାର୍ଟମେଣ୍ଟକୁ। 11ଟାରେ କ୍ଲାସ୍ ଆଉ 2ଟାରେ ଆସିବି। ଦେଖିବା, ଆଉ ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜିର ଦିନଟି କେମିତି କଟୁଛି ଆପଣମାନେ ଜାଣିପାରିବେ। So let's start this video. Actually class ଥିଲା ଆଉ 11ଟାରେ ହେବ ବୋଲି କହିଲେ, କିନ୍ତୁ ମୁଁ କ'ଣ କରିଛି ନା କ୍ଲାସ୍ ଗଲିନି, କାରଣ ଦେହଟା ଟିକେ ଭଲ ଲାଗିଲାନି। ଖରାରେ ଯାଇ ରହିଲି। ସେମିନାର ଆଜି ଥିଲା ଯେହେତୁ, ତ ପଳେଇ ମାନେ ପିଲାଙ୍କୁ ବି ଫୋନ୍ କରିଥିଲି ଆମ କ୍ଲାସମେଟ୍କୁ, ତ ସେମାନେ ବି କହିଲେ କି ନ ଆସୁ, ଭଲ ହେଇଛି। ଆଉ ତ ଏମିତି ମାନେ ଟିକେ ଅଧିକ ଲେନ୍ଦି ହେଇଗଲା। ତାପରେ କ୍ଲାସ୍ଟା ଆଜି ମାନେ ସେ କ୍ଲାସ୍ ବି ହେଲାନି ଆଜି। ସୋ ମାନେ ମୁଁ ଆଉ ଯାଇପାରିଲିନି। ମୋ ଦେହଟା ବି ଏମିତିରେ ଭଲ ନଥିଲା, ନହେଲେ ମୁଁ କ୍ଲାସ୍ ଯାଇଥାନ୍ତି। ଆଉ ତ ଆଜି ରୁମ୍ରେ ରହିଯାଇଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ନା ଏଠିକି ରହିଲେ ମାନେ କଲେଜ ଏନଭାରମେଣ୍ଟ ଲାଗୁନି, ସ୍କୁଲ ଏନଭାରମେଣ୍ଟ ଭଳିଆ ପୁରା ପାଠ ପଢ଼ାପଢ଼ି ସବୁ ମାନେ ରୁଲ୍ ରେଗୁଲେସନ୍ ଅନୁଯାୟୀ ସବୁ। ମୋତେ ତ ଆମ ଡିପାର୍ଟମେଣ୍ଟ ଓଭରାଲି ବହୁତ ବଢ଼ିଆ ଲାଗୁଛି। ମୁଁ ସେ ବିଷୟରେ ବି ଗୋଟେ ନେଇ ଆସିବି ଗୋଟେ ଭିଡ଼ିଓ, କ'ଣ ଭଲ ଲାଗୁଛି କି ନାହିଁ ଆପଣମାନେ ଜାଣିବେ, ସବୁ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇଦେବି। ଆଉ ଏବେ ଆକ୍ଚୁଆଲି ରୁମ୍ରେ ମୁଁ ଏକା ଅଛି। ରିୟା ଆସିବ, ଆସିଲେ ଆମେ ଟିକେ ଯିବାର ଅଛି ଜନସେବା କେନ୍ଦ୍ର, ଆଉ ତାର ଆଧାର କାର୍ଡ଼ରେ କ'ଣ ଅପଡ଼େଟ୍ କରିବାର ଅଛି। ଆଉ ଏମାନେ ତାଙ୍କର ବାହାରିଲେଣି, କଲେଜରୁ ଆସି ବାହାରିଲେଣି ଯିବା ପାଇଁ। କେଉଁଠି ନା ମାର୍କେଟ ଯିବେ। ପେଣ୍ଟିଂ ଫେଣ୍ଟିଂ ହେଲେ ମୁଁ ଜଲ୍ଦି ଟିକେ ଶୋଇବି, ଉଠିଲେ ଯେଉଁ କଥା। ଆଉ ଯୁଆଡ଼େ ଯିବି ଭିଡ଼ିଓରେ ନିହାତି ଆପଣଙ୍କୁ ଜଣେଇବି। ଏମାନଙ୍କୁ ଟିକେ ପୁରା ହିରୋଇନ୍ ଭଳିଆ ଆମର ବାହାରି ପଡ଼ିଛି। ଶୋଇଥିଲା ପୁରା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ମାର୍କେଟ ଯିବା କଥା କହିଲେ ପୁରା ଉଠି ପୁରା ସାଙ୍ଗେ ସାଙ୍ଗେ ବାହାରି ପଡ଼ିଛି। ଆଉ ଇଏ ତାର କଲେଜରୁ ଆସି କ'ଣ ବାହାରିଛି ମାର୍କେଟ ଯାଉ। ଟାଟା। ଆମ ଟିଫିନ୍ ଏବେ ଆମର ଖାଇବା ପାଇଁ ଦବୁ, ନେଇଯା। ଆକ୍ଚୁଆଲି ଆମେ ଟିଫିନ୍ ଦେଇଦେଉ ଖାଇବା ପାଇଁ, ତାପରେ ଆସିକି ଦେଇଯାଆନ୍ତି, ଆମେ ପୁଣି ଖାଉ। ଆଜି ଖାଇବାରେ ଦେଖନ୍ତୁ ଆମର ହେଇଛି ଭାତ, ଡାଲି, ଆଉ ଏଇଟା କ'ଣ ବେସନ ତରକାରୀ, ଆଉ ଇଏ ଗୋଟେ କି ଖଟା, ଆମ୍ବୁଲ ଖଟା। ସେ କ'ଣ ଟିକେ ୟୁନିକ୍ ଟାଇପ୍ର କ'ଣ, ମୁଁ ବି ଖାଇନାହିଁ ଏମିତିଆ ଖଟା, ତ ଟେଷ୍ଟ କରିବା ଫାଷ୍ଟ। ଆମର ଝୁମାରାଣୀର ଦେଖ ଖାଇବା ଖାଇବା ଚାଲିଛି ଆମର। ଆଉ ରୁମ୍ରେ କେହି ନାହାନ୍ତି ଯେହେତୁ, ତ ଟିଫିନରେ ମୁଁ ନେଇ ଆସିଛି ତାଙ୍କ ପାଇଁ। ଆଉ ରିୟାର ମୋର ଗୋଟେ ଟିଫିନରେ ସବୁବେଳେ ଖାଉ, ତ ତା ପାଇଁ ରଖିଦେଇଛି ମୁଁ ଟିଫିନରେ। ଆଉ ଏବେ ମୋର ଖାଇବାଟା ମୁଁ ନେଇ ଆସିଛି। ଯେହେତୁ ଦେହଟା ଭଲ ଲାଗୁନଥିଲା, ମେଡ଼ିସିନ ଖାଇଥିଲି, ଟିକେ ଦେହ ବି ଭଲ ଲାଗୁନଥିଲା, ମୁଁ କହିଲି ଯାଉଛି ଟିକେ ଖାଇଦିଏ, ଖାଇଦେଇ ଟିକେ ରେଷ୍ଟ ନେଲେ କାଳେ ଭଲ ଲାଗିବ, ସେଇ ୱେରେ ମୁଁ ଖାଇଛି। ତ ଚାଲନ୍ତୁ ଖାଇଦେବା, ଟିକେ ଟେଷ୍ଟ କରିବା କ'ଣ କେମିତି ଅଛି ହଷ୍ଟେଲ ଖାଇବା। ସୋ ତାପରେ ଭିଡ଼ିଓ ରୁହନ୍ତୁ, ଦେଖିବେ ଆପଣମାନଙ୍କୁ। ଆଉ ଏଇଟା ଯାଇଥିଲା ଆଦି ମାର୍କେଟ ଯାଇଥିଲା, ଆଣିଛି ମୋ ପାଇଁ ମିଠା ଦହି। ନା, ମୋ ଦେହଟା ଭଲ ନାହିଁ, ସେଥିପାଇଁ ଆଣିଛି। ତ ମୁଁ ଖାଇବି, ମୋ ପେଟ ଥଣ୍ଡା ହେବ। ଥଣ୍ଡା ଥଣ୍ଡା ଆକ୍ଚୁଆଲି ହିଁ ଭଲ ଲାଗିବ।
ଯେତେ ଅତରଙ୍ଗୀ କରିବି ସେତେ ଫେମସ୍।
ଅତରଙ୍ଗୀ ପୁଣି କହିଲୁ, ପୁଣି କହିଲୁ ଅତରଙ୍ଗୀ। ନେ, ଆଜି ନେ।
କି କଲର ହେଇଛି ମୋ ଚୁଟି। ଆଇଲା ବେଳକୁ କଳା କରିଦେଇକି ଆସିଛି।
ନେ ମା, ଖାଇପାରିବିନି, ତୁ ପରେ ଖାଇବୁ ତାକୁ, ନେ। ମୁଁ ଏତେ ଖାଏନା ବା, ଖାଲି ମାନେ ଥଣ୍ଡା ଜିନିଷ ବୋଲି ଲୋଭ ହେଇଗଲା। ଏବେ ଆମେ ବାହାରିଲୁ କୁଆଡ଼େ ନା, ଆକ୍ଚୁଆଲି ଆସିଥିଲୁ ଟିକେ ଏଇଠି ଭିଡ଼ିଓ ଅପଲୋଡ଼, ଟିକେ 5G network connection ପାଉଛି ବୋଲି ପକାଇଦେବା, କିନ୍ତୁ ସେଇ ଥ୍ରୋରେ ଆମେ ଟିକେ ପଳେଇ ଆସିଛୁ ମାର୍କେଟ। ଯେହେତୁ ଆଜି ପୁରା ମର୍ଣ୍ଣିଂରୁ ଇଭିନିଂ ଯାଏଁ ମୋର ପୁରା ଫ୍ରି ଥିଲା, ତ ମୁଁ ଘରେ ରୁମ୍ରେ ଥିଲି। ଏବେ ଟିକେ ଖାଇ ପିଇକି ଶୋଇକି ଆଉ କେତେ ଶୋଇବି, ତ ବାହାରିକି ଆଇଲି। ସାଇକେଲ ଷ୍ଟାଣ୍ଡ ଯେଉଁଟାକି ଏବେ ପିଲା ସବୁ ପଳେଇଲେଣି, ତା ଭିତରୁ ଆମେ ଟିକେ ପଳେଇ ଆସିଛୁ। ଏଠି ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ବୋଧେ, ଆସିନଥିଲୁ। କେମିତି ଯିବା? ଭଲ ଲାଗୁଛି ସବୁ। ଆ ଭିତରୁ କେମିତି ଯିବା? ତୁ ଏବେ ଟିକେ ମୋମୋ ଖାଇବା ପାଇଁ, ଚିକେନ ମୋମୋ।
ଦେଖିପାରୁଥିବେ ଗାଇସ୍, କାଟିବି ବୋଲି ସଙ୍ଗୀତା ଯାଉନି।
ହଉ, କାଲି ଯିବା, ହେୟାର କଟ୍ କରିକି ଆସିବା। ଏବେ ଆମେ ଖାଇବୁ କ'ଣ ନା ମୋମୋ ଖାଇବାକୁ ଆସିଛୁ।
କାଲି ସଣ୍ଡେ ଅଛି, fun day, Sunday fun day.
ହଁ, ତ ମୋମୋ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। କଲେଜ ଫ୍ରଣ୍ଟ, ମାନେ କଲେଜ ପାଖ, ଏଇଟା ଆମ କଲେଜ ଫ୍ରଣ୍ଟରେ ମୋମୋ ଭାଇଙ୍କର। ତ ଆମେ ଆସିଛୁ ଏବେ ଖାଇବା ପାଇଁ। ସୋ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆମ ମୋମୋ
ଫଟୋ ବ୍ଲଗ୍।
ଟେଷ୍ଟ କରିବା ମୋମୋ। ଆକ୍ଚୁଆଲି ଏବେ ଟିକେ ଆମେ ପିଇବୁ ଆପେଲ୍ ସେକ୍ ଆଉ ଥରେ, ମାନେ ଆମେ ସେକେଣ୍ଡ ଥର ଏଇଟା ପିଉଛୁ, କାରଣ ଫାର୍ଷ୍ଟ ଥର ପିଇଥିଲୁ, ଆପଣମାନେ ଦେଖିଥିବେ। ସେକେଣ୍ଡ ଥର ଚାଲିଲୁ ପିଇବା ପାଇଁ। ଚକୋଲେଟ୍ ସିରପ୍ ଅଧିକ ଅଛି, ସୋ ଟେଷ୍ଟି। ହେଉଛି ଆମ କେମିଷ୍ଟ୍ରି ଡିପାର୍ଟମେଣ୍ଟ ତଳ ଫ୍ଲୋରଟା। ତା ଭିତରେ ଆମେ କେଉଁଠି ପଢ଼ୁଛୁ କହିଲୁ? ସେଇଠି ଡଷ୍ଟବିନ୍ ଫ୍ରଣ୍ଟଟା। ଭଲ ଲାଗୁନି? ପିଲା ଏବେ ଆସୁଛି ଫ୍ରେସର୍ସ ପାର୍ଟି ସାରିକି, 5:30ରେ ତାଙ୍କର ସରିଲା। ଖାଇବାକୁ କ'ଣ ଦିଆହେଇଛି? ଖାଲି ଖାଇକି ଆଇଛୁ ନାଇଁ? ଏଇ ତମର ଏଇଠି କ'ଣ ଲେଖା ହେଇଛି ଦେଖେଇଲୁ? ପ୍ରବେଶିକା ନା କ'ଣ ଲେଖା ହେଇଛି? ପ୍ରାଗୁଇସିକା। ପ୍ରାଗୁଇସିକା ମିନ୍ସ?
ସେ ଯିବେ ଏତେ ଦୂର।
ଦେଖା ହେଲା, ଦେଖା ତ ହେଲା ହେଲା, ମୋ ଚପଲ ନେଇଗଲା। ତାର ସାଙ୍ଗଟାର ଚପଲ ଛିଣ୍ଡି ଯାଇଛି। ଆଉ ଦେଖନ୍ତୁ, ମୁଁ ପୁରା ଖାଲି ପାଦରେ ଚାଲିଛି ହଷ୍ଟେଲକୁ। ଚାଲନ୍ତୁ। ନେ ତାଙ୍କ ଡିପାର୍ଟମେଣ୍ଟରେ, ସଲୋନୀ ଡିପାର୍ଟମେଣ୍ଟରେ ରୋଜ୍ ମିଳିଛି, ସେ ଆଣିଦେଲା। Thank you, so nice. ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା। ଏଇଠି ମୁଣ୍ଡରେ ତମ ମୁଣ୍ଡ। ୱାଓ, ଇଏ ଗୋଟେ ଆଣିଛି ଯେ ଡିପାର୍ଟମେଣ୍ଟରୁ ସମସ୍ତେ ଆମେ ଲଗେଇବୁ। ହେରିଆ ଲଗେଇଛି ରୋଜ୍। ମୋର ବି ଲଗେଇଦେଲୁ। କୋଉଠି ବି ଦେଖା ହଉନି ମୋର କୋଉଠି ଲଗେଇଛି। ର, ବ୍ୟାକ୍ କର ନେ। ତାପରେ ତ ଫାଇନାଲି ଏବେ 7ଟା ବାଜିଗଲା ଆଉ ଆମର ଏବେ ଷ୍ଟଡି ଆୱାର ପୁରା ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ, ନୋଟ୍ ପୁରା ରେଡ଼ି କରି ରଖିଛି। ଏବେ ପଢ଼ା ଷ୍ଟାର୍ଟ ହେବ ଆଉ ଅପ୍ ଟୁ ଆମର 9 PM ଯାଏଁକେ। ତାପରେ ଆମର ଖାଇବା ଅଛି। ତ ଚାଲନ୍ତୁ, ଏବେ ପଢ଼ାପଢ଼ି କରିବା। ସୋ ଏବେ ଫୋନ୍ ଅଫ୍ ରହିବ, ମାନେ ଫୋନ୍ରେ କିଛି ଭିଡ଼ିଓ ଯଦି ପାଠ ବଗେରା ଦେଖିବା କଥା ଦେଖିବୁ, ନହେଲେ ଅଲଗା କିଛି ନାହିଁ। ସୋ let start. ଆଉ ପଢ଼ିବି ଯାଉଛି। ସୋ ପରେ ଆପଣମାନଙ୍କ ସହିତ ଦେଖା ହେବ। ଖାଉନୁ। ବିସ୍କୁଟ ଡବା ଦେଖ। ଆଙ୍କର ଚାଲିଛି ଏବେ ମସାଜ, ହେଡ୍ ମସାଜ। ଆମର ଆସିଛନ୍ତି ସବୁ ପାର୍ଲରରୁ ସବୁ ଲୋକ ଆସିଛନ୍ତି ଆମର। ତାଙ୍କ ରାତି ହେଲେ ସବୁ ବାହାରେ, କାହାର ସଜବାଜ, କାହାର ମୁଣ୍ଡ ବିନ୍ଧା। ବି ଷ୍ଟଡି ଆୱାର ସରିଲା, ମାନେ 9ଟା ଅଲରେଡ଼ି କମ୍ପ୍ଲିଟ୍ ହେଲାଣି। ମୋର ଆଉ କିଛିଟା ଅଛି ପଢ଼ିବାରେ, ମାନେ ଅଛି ନୋଟ୍ସ, ତ ମୁଁ ସେଥିପାଇଁ ଏବେ ନୋଟ୍ସ ଧରିକି ବସିଛି। ତ ଆଉ କିଛିଟା ଲେଖା ଲେଖି କରିବି। ଅଭି ଆମର ମାନେ ଏବେ ଆମର ଖାଇବାକୁ ଆସିନାହିଁ, ତ 9ଟା ପରେ ବେଲ୍ ବାଜିଲେ ଖାଇବାକୁ ଆସେ। ଏବେ ଆସିଯିବ। ତ ଖାଇବାକୁ ଆସିଲେ ଆମେ ତଳକୁ ଯାଉ, ଖାଇବାକୁ ଆଣୁ। ତ ଆସିଲେ ଦେଖିବା, ଆଉ ଯିବା ଖାଇବାକୁ ଆଣିବା। ଆଜି ନାଇଟ୍ରେ କ'ଣ ଅଛି ଖାଇବାକୁ ଦେଖିବା। ଆଜି ହଷ୍ଟେଲରେ ହେଇଛି ଆମର ରାତିରେ ରୁଟି ଅର୍ ଏଇଟା କ'ଣ, ପନିର ତରକାରୀ, ପନିର ଛୋଲେ ଆମର ହେଇଛି ରୁଟି ସହିତ। ଏ ସମସ୍ତଙ୍କ ରୁଟି ସେ। ତ ଆମର ଟିଫିନ୍ ରେଡ଼ି। ରାତି ପାଇଁ ଟିକେ ଭାତ ପଖାଳ ଆମର ହେବ। କାଲି ପଖାଳ ଖିଆ ହେବ, ସଣ୍ଡେ ଯେହେତୁ ଅଛି। ପାଣି ଢାଳି ଦେ। ଏତିକି ଦେଖିଲୁ ହେଲା।
ଏମିତି କର, ନହେଲେ ସେ ଭାତ ସ୍ମେଲ୍ ହେଇଯିବ।
ହେଲା ଏତିକି। ଆଉ ଏତିକି ଆମର ଟିଫିନ୍ ରଖିଦେଲୁ ପଖାଳିବା ପାଇଁ। ହେଲା, ଥାଉ, ଏତିକି ହେଇଯିବ କାଫି।